କାହାକୁ ଏତେ ଅଧିକାର ଦିଅ ନାହିଁ ଯେ ସେ ବ୍ୟକ୍ତି ନିଷ୍ପତ୍ତି ନେବ ତୁମେ କେତେବେଳେ ହସିବ ଆଉ କେତେବେଳେ କାନ୍ଦିବ। ଧନ ସମ୍ପତ୍ତି ତ ଉତ୍ତରାଧିକାରୀ ହିସାବରେ ମିଳିଯାଏ, କିନ୍ତୁ ପରିଚୟ ନିଜ ଶକ୍ତିରେ ବନେଇବାକୁ ପଡ଼ିଥାଏ। ଚାପୁଡ଼ାକୁ ଡର ଲାଗେ ନାହିଁ, ଡର ତ ଏପରି ଲୋକଙ୍କୁ ଲାଗେ ମୁହଁ ଉପରେ କିଛି ଓ ପଛରେ ଆଉ କିଛି କହିଥାନ୍ତି। ସବୁକିଛି ଭାଗ୍ୟ ଉପରେ ଛାଡ଼ିଦେବା ଲୋକେ ଆଗେ ଯାଇ କିଛି ହୋଇପାରନ୍ତି ନାହିଁ, କିଛି କରିପାରନ୍ତି ନାହିଁ। ଡେରିରେ ହେଉ ପଛେ ହେଲେ ନିଶ୍ଚୟ କିଛି ହୁଅ, କାହିଁକି ନା ଲୋକମାନେ ସମୟ ସାଥିରେ ଦେହର ଭଲମନ୍ଦ ନୁହେଁ, ତୁମର ଓଜନ କେତେ ପଚାରନ୍ତି। ଅପରାଧ କରି କେଉଁଠି ଲୁଚିବ, କାହିଁକି ନା ଏ ସାରା ସୃଷ୍ଟି ସେ ଭଗବାନଙ୍କର। ଯଦି କେହି ହୀନ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କରୁଛି, ଏହାର ଅର୍ଥ ହେଉଛି ତୁମେ ତାଠାରୁ ବହୁତ ଉପରେ ଅଛ। ଭଲ ଲୋକମାନେ ତୁମକୁ ଭଲ ବୋଲି ଜାଣିବେ, ଖରାପ ଲୋକମାନେ ତୁମକୁ ଖରାପ ବୋଲି ଜାଣିବେ। ଯାହାର ଯେମିତି ଭାବନା ସେ ସେତିକି ଜାଣିପାରିବ। ଯଦି କେହି ବ୍ୟତିବ୍ୟସ୍ତ ହୋଇ ତୁମକୁ ସମସ୍ୟା କହୁଛି, ତ ସେ ତୁମଠାରେ ଭଗବାନଙ୍କ ପରି ବିଶ୍ୱାସ ରଖିଛି। ତାର ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅ ନାହିଁ। ଯେତେବେଳେ ଜୀବନ ତୁମକୁ ଦ୍ୱିତୀୟ ଥର ସୁଯୋଗ ଦେବ, ତେବେ ପୁରୁଣା ଭୁଲକୁ ପୁନଶ୍ଚ ଦୋହରାଇବ ନାହିଁ କି ସେ ଭୁଲ କେବେ କରିବ ନାହିଁ। ଯଦି ତୁମେ ହାତ ଉପରେ ହାତ ରଖି ଭଲ ସମୟର ଅପେକ୍ଷା କରିଛ, ତ ଭଲ ସମୟ ଗୋଡ଼ ଉପରେ ଗୋଡ଼ ରଖି ତୁମ ପରିଶ୍ରମର ଅପେକ୍ଷା କରିଛି। ଆଜିକାଲି ଲୋକେ ଧୈର୍ଯ୍ୟ ଓ ଶାନ୍ତି ରଖିବା ବଦଳରେ ସଚ୍ଚୋଟ ସମ୍ପର୍କକୁ ଭାଙ୍ଗିବାକୁ ବେଶୀ ପସନ୍ଦ କରନ୍ତି। ଭରସା ଏମିତି ଏକ ଜିନିଷ ଯାହାର ଭାଙ୍ଗିବାରେ କୌଣସି ଶବ୍ଦ ହୁଏ ନାହିଁ, କିନ୍ତୁ ତାର ଶବ୍ଦ ସାରା ଜୀବନ ଗୁଞ୍ଜରିତ ହୋଇଥାଏ। ଯତ୍ନ କର ସେମାନଙ୍କର ଯେ ତୁମର ଖରାପ ବ୍ୟବହାର ପରେ ବି ତୁମ ସହ ଭଲରେ କଥା ହୋଇଥାନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।